କ'ଣ ପାଇଁ ବୋଇଲେ, କାଲି ପରଦିନ ଆମ ଗାଁରେ ଏତେ ଗଣ୍ଡଗୋଳ ଗୋଟେ ହେଲା। ଗଣ୍ଡଗୋଳ ହେଲାରୁ ତାଙ୍କେ ଝିଅ ପୁଅ ସମସ୍ତେ ଆମ ଘର ଭିତରକୁ ଆସିକିରି, ଆମ ଗାଁରେ ନରସିଂହ ମୂର୍ତ୍ତି ତାଙ୍କ ଘର ପାଖକୁ ଆସିକିରି ସବୁ ଘର ଭିତର ସାମାନ ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି ଆଉ ସୁନା ପଇସା ସବୁ ନେଇକିରି ପଲେଇଛନ୍ତି।
କେତେ ଟଙ୍କାର ସୁନା ସବୁ ନେଇଛନ୍ତି?
ସୁନା ହେଇଛି 80 ତୁଲା, ପଇସା 8 ଲକ୍ଷ ସବୁ ନେଇଯାଇଛନ୍ତି ସାର୍।
ଘରେ କିଏ ନଥିଲେ?
ଘର କିଏ ନାହାନ୍ତି, ତାଙ୍କେ ବୋଉ ଥିଲେ। ବୋଉ ତାଙ୍କୁ କିଏ ଗଲେ, ତୁ ଏଇଠିକି ଆସିଲେ ଆମେ ତୁମକୁ ମାରିବୁ ବୋଲିକି କହିଲାରୁ ତାଙ୍କେ ଦେଇ ପଳାଇଲେ, ଡାଇ ଦେଇ ପଳାଇଲେ ତାଙ୍କୁ। ଆଉ ଝିଅ ପୁଅ ସମସ୍ତେ କାତି ଧରିକିରି ବାହାରି ଆସୁଛନ୍ତି ସାର୍ ଘର ଭିତରକୁ। ସବୁ ଘର କିଛି ଗୋଟେ ସାମାନ ନାହିଁ। ସେ କାଗଜ ସବୁ ଆଣିକିରି, ପୋଲିସ ଅଛନ୍ତି, ସେଇଟା ଏକା ସବୁ ଇଏ କରିଦେଲେ, ନିଆଁ ଲଗେଇକିରି ସବୁ ପକାଇଦେଲେ ବାହାରେ। ଆଉ ପୋଲିସ ଥାଇକିରି ଆଉ କ'ଣ କରୁଛନ୍ତି ସାର୍ ଗାଁରେ? ହଁ, ଥାନାରେ କମ୍ପ୍ଲେଣ୍ଟ ଦିଆହେଲା, ସବୁ ହେଲା, ଆଉ ତାଙ୍କେ କ'ଣ ଆକ୍ସନ୍ ମାତ୍ର ଆଉ ଏତେ ପର୍ଯ୍ୟନ୍ତ କିଏ ପୁରା ସେ ବାବୁରାଓ, ସେ ମେଘନାଥ ରାଙ୍ଗା, ତାଙ୍କ ରାଙ୍ଗା ପାର୍ଟି। ଥାନା ବାଲା କ'ଣ କରୁଛି ବୋଲେ, ତମେ ଏମିତି କରିଦେଇଛ ଯେ ଆଉ କ'ଣ କରିବୁ ବୋଲିକରି କହୁଛନ୍ତି। ଆମ ପାଖକୁ ଆସିଲେ ସିନା କ'ଣ କମ୍ପ୍ରମାଇଜ୍ କଲୁ। ତାଙ୍କ ପାଖକୁ ଆସିଲେ ସାର୍, କୋଉଦିନ ମାଡ଼ଗୋଳ ହେଲାରୁ ତାଙ୍କ ଆସିଲେ, ତାଙ୍କ ପାଖ ତାଙ୍କେ କ'ଣ ପାଇଁ ଆସିଲେ ସାର୍? ବାଇ ବାଇ ମାଡ଼ଗୋଳ ହେଲା ବେଲେ ବାଇ ବାଇ ଆସିକିରି କମ୍ପ୍ରମାଇଜ୍ କରିବାର ଅଛି। ଗୋଟେ କିରା ଆସିଥିଲା ତାଙ୍କୁ ସେ
ଭାଇ ନାଁ କ'ଣ କି ମାଡ଼
ଏସ୍ କୁରା, ଏସ୍ କୁରାୟା, ଏସ୍ ବାବୁରାଓ ଆଉ ଏସ୍ ଜଗନ୍ନାଥ, ଏସ୍ ବାଲକୃଷ୍ଣ, ତାଙ୍କ ପାଞ୍ଚ ଭାଇ ମାଡ଼ଗୋଳ ହେଲାରୁ ଏଇଟା ସବୁ ହେଲା ସାର୍।
ପିତାତଳିରେ କିଛି ଦିନ ପୂର୍ବରୁ ଜଣକୁ ମରଣାନ୍ତକ ଆକ୍ରମଣ କରିକି ସେ ଏବେ ବର୍ତ୍ତମାନ ସେ ଠିକଠାକ ଅଛି, ତାର ଟ୍ରିଟମେଣ୍ଟ ଚାଲିଛି। ସେ କେସ୍ ରିଲେଟେଡ଼ରେ ତିନି ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକ ଆକ୍ୟୁଜକୁ ପୋଲିସ ଏବେ ଗୋଲନ୍ଥରା ପୋଲିସ ଖୋଜୁଛି। ସେ ରିଲେଟେଡ଼ରେ ସେ ଯେଉଁ ଅପୋଜିଟ୍ ପାର୍ଟି ଅଛି, ସେମାନେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କର ଘର ଗୁଡ଼ା ଚୋରି ହେଇଗଲା ଆଉ ବହୁତ ଗୁଡ଼ା ସୁନା ଆଉ ତାଙ୍କର ଘରରେ ଆଇଟମ୍ସ ଗୁଡ଼ା ଭଙ୍ଗାରୁଜା ହେଇଗଲା ବୋଲି ତାଙ୍କର ଅଭିଯୋଗ ଅଛି। ସେ ଅଭିଯୋଗରେ ଆମେ ଏଫଆଇଆର୍ ମଧ୍ୟ ରେଜିଷ୍ଟର ହେଇସାରିଛି। ସେ ଏଫଆଇଆର୍କୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେଟ୍ କରୁଛି। ଯେତିକି ସତ କଥା ବାହାରିବ, ସେ ଅନୁଯାୟୀ ଆମେ ଫର୍ଦର ଆକ୍ସନ୍।
ସେମାନଙ୍କ ଅଭିଯୋଗ ହେଲା ଯେ ଗୋଟେ ପାଖିଆ ପୋଲିସ ଗୋଟେ ପାଖିଆ କାର୍ଯ୍ୟାନୁଷ୍ଠାନ କରୁଛି, ଅନ୍ୟ ପକ୍ଷକୁ ଗିରଫ କରାଯାଉନି। କ'ଣ କହିବେ ସାର୍? ଅନ୍ୟ ପକ୍ଷ ନାଁରେ କେତେ ମାମଲା ହେଇଛି ଆଉ କ'ଣ ସାର୍ ଏପର୍ଯ୍ୟନ୍ତ କ'ଣ?
ସେମିତି କିଛି ନାହିଁ। କିଛି ଦିନ ପୂର୍ବରୁ ଗୋଟେ କେସ୍ରେ ସେ ସରପଞ୍ଚ ମଧ୍ୟ ଆରେଷ୍ଟ ହେଇଥିଲା। ସେ ଯେଉଁ କେସ୍ ଆମର ରେଜିଷ୍ଟର ହେଉଛି, ସେ ସବୁ କେସ୍ରେ ଆମର ଏଭିଡେନ୍ସ ଅନୁଯାୟୀ, ଯେଉଁ ଘଟଣା ଘଟିଛି ସତ ଅନୁଯାୟୀ ଆମେ ଆକ୍ସନ୍ ଡେଫିନେଟଲି କରୁଛୁ।
ବିଶେଷ କରି ଯେଉଁମାନେ ଗିରଫ ହେଲେ, ସେମାନଙ୍କ ପରିବାରର ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ସେ ରିଲେଟେଡ଼ରେ ଆମେ ଏଫଆଇଆର୍ କରୁଛି। ଆମେ CCTV ଏସବୁ ଆମେ ଦେଖୁଛୁ। ତାଙ୍କର ଅଭିଯୋଗରେ ଯେତେ ଦୂର ସତ ଅଛି, ସେସବୁ ଆମେ ଭେରିଫାଇ କରୁଛୁ।
ସାର୍, ପୋଲିସ ଉପସ୍ଥିତି ସାର୍ ଲୁଟପାଟ ହେଲା ବୋଲି ଅଭିଯୋଗ କରୁଛନ୍ତି। ପୋଲିସ ଉପସ୍ଥିତିରେ ଲୁଟପାଟ ହେଲା, ଘର ଭିତରେ ପଶିଲେ, ସେ ସମୟରେ ପୋଲିସ ଜଗାଣ ରହିଥିଲେ, କିନ୍ତୁ ତାପରେ ବି ଏତେ ବଡ଼ ଘଟଣା ଘଟିଲା, କେମିତି ସାର୍ ପୋଲିସ?
ନିଶ୍ଚୟ ନାହିଁ। ପୋଲିସ ଥିଲା ବେଳକୁ ଏଟା ହେବାର ଚାନ୍ସ ହିଁ ନାହିଁ। କାହିଁକି ସେଠି ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି, ତିନିଟା ଅଫିସର୍ସ ମଧ୍ୟ 24 ଆୱାର୍ସ ରହୁଛନ୍ତି ଆଉ ମଝି ମଝିରେ IIC, SDPO ସମସ୍ତ ଯାଇକି ଆସୁଛନ୍ତି। ଆଉ ଘଟଣା ଦିନ ମୁଁ ମଧ୍ୟ ସେଠି ଯାଇଥିଲି। ଆଉ ଆମର ଫୋର୍ସ ଆକ୍ଚୁଆଲି ଗୋଟେ ପ୍ଲାଟୁନ୍ ଫୋର୍ସ ତାଙ୍କର ତିନି ବାହା ହେଇକି କଣ୍ଟିନ୍ୟୁଅସଲି ଗାଁ ମଝିରେ ଆଉ ତାଙ୍କର ଖେତିବାଡ଼ି ସବୁ ଜାଗାରେ ବୁଲାବୁଲି କରିକି କଣ୍ଟିନ୍ୟୁଅସଲି ଆମର ପାଟ୍ରୋଲିଂ ହେଉଛି। ପୋଲିସ ଥିଲା ବେଳକୁ କିଛି ହେଇନାହିଁ। ପୋଲିସ ପାଇଁ ଏବେ ସେଠି ଗାଁରେ ବର୍ତ୍ତମାନ ଶାନ୍ତି ଅଛି।